ଜୟଗୁରୁ। କାହାରି ପ୍ରତି ଅସହିଷ୍ଣୁ ହୁଅନା। ଅସହିଷ୍ଣୁତା କାମର ଖୁବ୍ କ୍ଷତି କରେ। ଜଣେ ହୁଏତ ଖୁବ୍ ବାଜେ କଥା କହୁଛି, କିନ୍ତୁ ସେହି ହିଁ ହୁଏତ ତୁମର ବିଶେଷ କାମରେ ଲାଗିପାରେ। ତେଣୁ ଦୁର୍ବ୍ୟବହାର କରି ତାକୁ ଯଦି ହରାଅ, ତାହେଲେ ତୁମେ ହିଁ ଠକିଯିବ। ଆଉ କୌଣସି ମଣିଷ ସମ୍ବନ୍ଧରେ ହିଁ ଗୋଟେ ତୁଚ୍ଛତାଚ୍ଛିଲ୍ୟ ଭାବ ରହିବା ଉଚିତ ନୁହେଁ। ଗୋଟେ ରଖୁଆଳି ନିକଟରୁ ଏପରି ଜିନିଷ ପାଇପାର, ଯାହା ତୁମର ଜ୍ଞାନଚକ୍ଷୁ ଉନ୍ମୀଳନ କରିଦେଇପାରେ। ତେଣୁ ପ୍ରତ୍ୟେକଙ୍କ ପ୍ରତି ଯଥାଯୋଗ୍ୟ ଶ୍ରଦ୍ଧାର ଭାବ ରହିବା ଉଚିତ, ନହେଲେ ବଞ୍ଚିତ ହେବାକୁ ହୁଏ। କାହାକୁ ଯଦି ପର କରିଦିଅ, ତାର ମାନେ ତୁମେ ନିଜକୁ ତାଠାରୁ ବିଚ୍ଛିନ୍ନ କଲ। କିନ୍ତୁ ଏପରି ସମୟ ଆସିପାରେ ଯେ ସେ ନହେଲେ ତୁମର ଚଳିବନି। ତେଣୁ ଇଷ୍ଟଙ୍କଠାରେ ଅତୁଟ ରହି ପ୍ରତ୍ୟେକଙ୍କ ସଙ୍ଗେ ଏହିଭଳି ବ୍ୟବହାର କରିବାକୁ ହୁଏ, ଯେପରି ସେ ପ୍ରବୁଦ୍ଧ ହୁଏ, ତୃପ୍ତ ହୁଏ, ଖୁସି ହୁଏ। ମଣିଷ ନେଇ ଯେ ଚାଲି ଜାଣେ, ଦୁନିଆରେ ତାର କୌଣସି ଭାବନା ନାହିଁ। ଜୀବନରେ ପ୍ରଥମ ଶିକ୍ଷଣ ଏଇଟା ହିଁ। ଅନେକ ଜାଣନ୍ତି, ଅନେକ ପାରନ୍ତି, କିନ୍ତୁ ବିଭିନ୍ନ ପ୍ରକୃତିର ମଣିଷଙ୍କୁ ନେଇ ଚାଲି ଜାଣନ୍ତି ନିଜେ। ସେ ଆଦତରେ କିନ୍ତୁ ଅଯୋଗ୍ୟ। ଜୟଗୁରୁ।